Hello everyone and welcome to our YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ଅଲରେଡ଼ି ତୁମେ ଥମ୍ବନେଲ୍ ଦେଖି ଜାଣିସାରିବଣି ଯେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛେ। ଦେଖ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ, ତଥାପି ମୁଁ ଟିକେ ହିଣ୍ଟସ୍ ଦେବି। ଦେଖ, ବୋର୍ଡ଼ ଏକ୍ଜାମିନେସନ୍ 2025 FLO long questions। ପିଲାମାନେ ଦେଖ, ତୁମମାନଙ୍କ ବୋର୍ଡ଼ ପରୀକ୍ଷାରେ ଯେତିକ ବି 5 ମାର୍କିଆ କୋଶ୍ଚିନ୍ ଆସିବ, ସବୁତକର ମୁଁ କ'ଣ କରିବି ନା ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ଦେଇଦେବି। ପିଲାମାନେ, ବେଶୀ ବି ନାହିଁ, ମାତ୍ର 37ଟି କୋଶ୍ଚିନ୍ ଦେବି। ଆଉ ସେଇ 37ଟିରେ ତୁମର କ'ଣ ଦେଇଦେଇଥିବି ପିଲାମାନେ, ସରଳାର୍ଥ ଏବଂ ତୁମମାନଙ୍କ ବହିର ଯାହା ବି ଅଛି ଲଙ୍ଗ କୋଶ୍ଚିନ୍ ସବୁ ବିଷୟର ସବୁଯାକ ଦେଇଦେବି। ଆଶା କରେ ଭିଡ଼ିଓଟିକୁ ଦଶମ ଶ୍ରେଣୀ ପିଲା ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ, ସେମାନେ କେହି ବି ସ୍କିପ୍ ନ କରି କ'ଣ କରିବେ ନା ଏଣ୍ଡ ଯାଏଁ ଭିଡ଼ିଓଟିକୁ ଦେଖିବେ। ଯାହାଦ୍ୱାରା କ'ଣ ହେବ ନା ମୁଁ ଯେଉଁ 37ଟି କୋଶ୍ଚିନ୍ ଦେବି, ପିଲାମାନେ ସେଇ 37ଟି କୋଶ୍ଚିନ୍କୁ ହିଁ ତୁମେମାନେ ପଢ଼, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମ୍ରେ 90% ଗ୍ୟାରେଣ୍ଟି ଦେବି ଆସିବାର। ଯେଉଁଟା କୋଶ୍ଚିନ୍ଟି ଏଇଟା ପିଲାମାନେ କେଉଁଠୁ ମୁଁ ମନ ଇଚ୍ଛା ବନେଇନି କିମ୍ବା କୌଣସି ଟେଷ୍ଟ ପେପରରୁ ନୁହେଁ। ମୁଁ ବାରମ୍ବାର କହୁଛି ପିଲାମାନେ, ଯେଉଁ 37ଟି କୋଶ୍ଚିନ୍ ତୁମମାନଙ୍କୁ ଦେଇଛି, ଏଇଟା ଟୋଟାଲି ସବୁ ବର୍ଷ ବୋର୍ଡ଼ ଏକ୍ଜାମ୍ରେ ଆସୁଥିବା କୋଶ୍ଚିନ୍, ଯେଉଁଟାକି ମୁଁ ମୋ ନିଜ ହାତରେ ବନେଇଛି, SSP education ଦ୍ୱାରା ବନାଯାଇଛି। ପୁରାପୁରି ପିଲା ନିଶ୍ଚିନ୍ତ ତୁମ ବୋର୍ଡ଼ ପରୀକ୍ଷାରେ ଆସିବ। ଏଇ 37ଟି ପଢ଼, ଦେଖିବ ତୁମମାନଙ୍କୁ ଅନ୍ୟ କୌଣସି କୋଶ୍ଚିନ୍ ପଢ଼ିବା ଦରକାର ହେବନି। ତେଣୁକରି ଦେଖ, ତୁମମାନଙ୍କର ଅଲରେଡ଼ି ମୁଁ କ'ଣ କରିଲି ନା ଅବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟା ସର୍ଟ କୋଶ୍ଚିନ୍ ଅଲରେଡ଼ି ଦେଇଥିଲି 80ଟା କୋଶ୍ଚିନ୍। ସମସ୍ତେ ସେ ଭିଡ଼ିଓଟି ମୁଁ ଆଶା କରେ ଦେଖିଥିବ। ଯଦି ଯେଉଁମାନେ ଦେଖିନା, ତାର ଭିଡ଼ିଓର ଲିଙ୍କ୍ ମୁଁ କ'ଣ କରିବି ନା ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଯାଇ ଦେଖିନେବ। ତ ଆଉ ଡେରି ନକରି ଭିଡ଼ିଓକୁ ଯିବା। ତେଣୁକରି ତା ପୂର୍ବରୁ ସମସ୍ତଙ୍କ ପିଲାମାନେ କହି ରଖୁଛି, SSP education YouTube ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରି ଏବେ ହିଁ ଘଣ୍ଟି ଚିହ୍ନକୁ ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମର ଦଶମ ପରୀକ୍ଷା ପାଇଁ ଯାହା ବି ତୁମର ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମେମାନେ ପାଇପାରିବ। ତା ସହିତ ଭିଡ଼ିଓଟିକୁ କ'ଣ କର, ଗୋଟେ ଲାଇକ୍ କରିକି ସାଙ୍ଗସାଥିଙ୍କ ନିକଟକୁ ସେୟାର କରିଦିଅ। ଆଉ ପରବର୍ତ୍ତୀ ନେକ୍ସଟ ସବଜେକ୍ଟ କ'ଣ ଆଣିବା, ତାକୁ ତୁମେ କ'ଣ କର ନା କମେଣ୍ଟ ସେକ୍ସନରେ ଜଣାଅ କି ଏଇ ସବଜେକ୍ଟ ଆଣିବା। ତେଣୁକରି ମୁଁ ଆଉ ଆଶା କରେ ଭିଡ଼ିଓକୁ ଲେଟ୍ କରିବାନି। ତା ସହିତ ଦେଖ ପିଲାମାନେ, ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଦେହରେ ଯାଇ ତୁମେମାନେ ସମସ୍ତେ ଜଏନ୍ ହେଇଯାଅ, ବହୁତ କିଛି ଫାଇଦା ଉଠାଇ ପାରିବ। ତାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ। ଦେଖ ପିଲାମାନେ, ଏଗୁଡ଼ା କହୁଛି ଟପର ସିଲେକ୍ସନ୍ କୋଶ୍ଚିନ୍, ଜମା ବି ଛାଡ଼ନା, ରିଏଲ୍ କୋଶ୍ଚିନ୍ ଭଳି ଆସିବ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି ମୁଁ କ'ଣ, ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କର, ଯେଉଁଟାକି ତୁମର ଆସିବ 5 ମାର୍କିଆ କୋଶ୍ଚିନ୍। ପିଲାମାନେ ଦେଖ, ଗୋଟେ କଥା ତୁମମାନଙ୍କୁ କହିଦେଉଛି, ଯଦି ତୁମମାନେ ଆର ଆନ୍ସର୍ ନ କାଢ଼ିପାରିବ, ଆନ୍ସର୍ ମଧ୍ୟ ଚାହୁଁଛ, ତାହେଲେ କମେଣ୍ଟ କଲେ ଆନ୍ସର୍ ବି ମୁଁ ନେଇ ଆସିବି। ତ ଦେଖ, ନେକ୍ସଟ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? 2 ନମ୍ବର ଦେଇଛି କ'ଣ, ଜାଗବନ୍ଧନ ହରା କବିତା ଆଧାରରେ ନବୀନ ଯୁଗର ତରୁଣମାନଙ୍କୁ କବି ଶୁଣାଇଥିବା ଆହ୍ୱାନର ବିଶ୍ଳେଷଣ କର, ଯେଉଁଟା 5 ମାର୍କ। 3 ନମ୍ବର, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ସମ୍ପର୍କରେ ଆଲୋଚନା କର। ପିଲାମାନେ ଦେଖ, ଏଇଟା 90% ସହିତ ଗ୍ୟାରେଣ୍ଟି ଦେଉଛି, 2025 ବୋର୍ଡ଼ ଏକ୍ଜାମରେ 5 ମାର୍କର କୋଶ୍ଚିନ୍ ଆସିବ। 4 ନମ୍ବର ଦେଖ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ ଅନୁସରଣରେ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା କିପରି ପ୍ରକୃତ ମାଧ୍ୟମ ଦର୍ଶାଅ। ଏଇଟା ମଧ୍ୟ 5 ମାର୍କ। ପିଲାମାନେ, ତୁମମାନେ ଯେଉଁ 37ଟି ପ୍ରଶ୍ନ ଦେବି, ତୁମମାନଙ୍କ ହାତରେ ବୋର୍ଡ଼ ଏକ୍ଜାମ୍ ଯେଉଁ ରହିଲା ଦେଢ଼ ମାସ ଭଳି, ତାକୁ ତୁମେ କ'ଣ କର, ପଢ଼ିବାର ବହୁତ ମଧ୍ୟ ହେଲ୍ପ ହେବ। ତେଣୁକରି ଆଶା କରେ ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବ। 5 ନମ୍ବର, ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ବିବେକାନନ୍ଦଙ୍କୁ ସମାଜ ସଂସ୍କାରକ ହେବାରେ ସହାୟତା କରିଥିବା ଘଟଣାବଳୀର ପରିଚୟ ଦିଅ। ଏଇଟା ମଧ୍ୟ 5 ମାର୍କ। ନେକ୍ସଟ ଦେଖ, 6 ନମ୍ବର, ମଙ୍ଗଳେ ଅଇଲା ଉଷା କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କର। ପିଲାମାନେ, ଏଇଟା ମଧ୍ୟ ନିଶ୍ଚିନ୍ତ ଆସିବ। 7 ନମ୍ବର, ମାଟିକୁ ସରବ ସହଣୀ କୁହାଯିବାର ଯଥାର୍ଥତା ପ୍ରତିପାଦନ କର, 5 ମାର୍କ ପାଇଁ। 8 ନମ୍ବର, ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ସମ୍ପର୍କରେ ବର୍ଣ୍ଣନା କର ବା ଆଲୋଚନା କର। ଏଇଟା ପିଲା ନିଶ୍ଚିନ୍ତ ଆସିବ। ଏକ ପରିବାରତ୍ୱ ବିଷୟରେ ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଆସିବ। 9 ନମ୍ବର ଦେଖ, ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ସାୟଙ୍କାଳୀନ ଅର୍ଥାତ୍ ସନ୍ଧ୍ୟାକାଳୀନ ଦୃଶ୍ୟଟା ବର୍ଣ୍ଣନା କରିବ, ଯେଉଁଟାକି ମାର୍କ ରହିଛି 5 ମାର୍କ। 10 ନମ୍ବର, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯଥାର୍ଥ, ପଠିତ ପ୍ରବନ୍ଧ ଅନୁସାରେ ବୁଝାଇ ଲେଖ। ଏଇଟା ମଧ୍ୟ ପିଲାମାନେ 5 ମାର୍କର ପ୍ରଶ୍ନ। 11 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର, 5 ମାର୍କ। ଏଇଟା ମଧ୍ୟ ପିଲାମାନେ ତୁମମାନଙ୍କ ବୋର୍ଡ଼ ଏକ୍ଜାମରେ 2025ରେ ଏଇଟା ମଧ୍ୟ ଆସିବ, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ନେକ୍ସଟ ଦେଖ, ସବଜେକ୍ଟିଭ। ଦେଖ ପିଲାମାନେ, ପୁରାପୁରି ରିଏଲ୍ କୋଶ୍ଚିନ୍। 12 ନମ୍ବର, ଭୀମସେନଙ୍କ ଦୁଇବାର ସିଂହନାଦ ରଡ଼ିର ଫଳାଫଳ କ'ଣ ଲେଖ, 5 ମାର୍କର। 13 ନମ୍ବର, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ତୁମର 5 ମାର୍କ।
ନେକ୍ସଟ ଆସିଲା 14 ନମ୍ବର, ରାଘବ ଲଙ୍କା ଯାତ୍ରା ନିମିତ୍ତ କିଭଳି ପ୍ରୟାସ କରିଥିଲେ, ପଠିତ କବିତାରୁ ବୁଝାଇ ଲେଖ। ଏଇଟା ମଧ୍ୟ 5 ମାର୍କ। କିଭଳି ଭାବରେ ପ୍ରୟାସ କରିଥିଲେ ଆମର କିଏ ନା ରାମଚନ୍ଦ୍ର, ତାଙ୍କର ଲେଖିବ କିପରି ଭାବରେ ପ୍ରୟାସ, ସେଟାକୁ ଲେଖିବ ତୁମେମାନେ ଭଲରେ। 15 ନମ୍ବର, କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ, 5 ମାର୍କ। ପିଲାମାନେ ଦେଖ, ଏଇଟା ଗ୍ୟାରେଣ୍ଟି ଦେଉଛି, ତୁମମାନଙ୍କ 2025 ବୋର୍ଡ଼ରେ ହିଁ ଆସିବ। କାନ୍ତ କବିଙ୍କ ଜୀବନୀର ପରିଚୟ, କିପରି ତାଙ୍କ ଜୀବନ ଆରମ୍ଭ ହୋଇଥିଲା, ଶେଷ ହୋଇଥିଲା। ନେକ୍ସଟ ଦେଖ 17 ନମ୍ବର, ନାଇଁ ସରି, 16 ନମ୍ବରଟା ଦେଖିନା ଆମେ। ହଁ, 16 ନମ୍ବର ଦେଖ, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ପିଲାମାନେ ଦେଖ, ଏଇ ଯେଉଁ ଦୁଇଟା କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଲେଖିକି ଦେଉଛି, ତୁମେମାନେ ଦେଖ, ପ୍ରାକ୍ଟିସ୍ କର, ଦେଖିବ, ତାପରେ ମୋତେ କହିବ। 17 ନମ୍ବର, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥ ନିଜର ଅନୁଭୂତିରୁ ଲେଖ, 5 ମାର୍କ ପାଇଁ, ଏଇଟା ବି 2025 ପାଇଁ। 18 ନମ୍ବର, ମାତୃଭାଷାର ପ୍ରସାର ସପକ୍ଷରେ ଲେଖକଙ୍କର ବିଚାର ଧାରାର ପରିଚୟ ଦିଅ। ଏଇଟା ମଧ୍ୟ ତୁମମାନଙ୍କର ସେଇ 5 ମାର୍କ। ପିଲାମାନେ ଦେଖ, ତୁମମାନଙ୍କୁ ଟୋଟାଲ୍ ଦେଲି କେତୋଟି? 18ଟି ପ୍ରଶ୍ନ ଦେଲି ତୁମମାନଙ୍କର 5 ମାର୍କିଆ, ଯେଉଁଟା ବିଷୟ ଭିତ୍ତିକ ପ୍ରଶ୍ନ। ଏବେ ତୁମମାନଙ୍କର ଦେବି ପିଲାମାନେ କ'ଣ ନା ସରଳାର୍ଥ। ଏବେ ଏଇଠୁ ଦେଖ, ସରଳାର୍ଥ ପାଇଁ ପ୍ରିପେୟାର ହୁଅ। ଆଉ ଯେତିକି ବି ସରଳାର୍ଥ ଦେବି, ସେଗୁଡ଼ିକ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବାର 90% ଚାନ୍ସ ରହିଛି। ତେଣୁକରି ମୁଁ ଆଶା କରେ ବୋର୍ଡ଼ ଏକ୍ଜାମ୍ ପାଇଁ ଏଇ ସରଳାର୍ଥ ଗୁଡ଼ିକ ତୁମମାନଙ୍କର ଭାରି ହେଲ୍ପଫୁଲ୍ ହେବ। ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ନିଶ୍ଚିନ୍ତ ରୂପରେ ଜାଣିପାରିବ ଯେ ବୋର୍ଡ଼ ଏକ୍ଜାମ୍ 2025ର ଦେଇକି ଆସିଲା ପରେ ସାହିତ୍ୟ ପରୀକ୍ଷା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ କିପରି ହେଉଛି। ଦେଖ, ଆସିଲା ସରଳାର୍ଥ ଲିଖନ, ଯେଉଁଟାକି 5 ମାର୍କିଆ। 19 ନମ୍ବର ଦେଖ, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ସରଂଶୁ ସଞ୍ଚିତ ଅପମାନ। ଏଇଟା ପିଲା ନିଶ୍ଚିନ୍ତ ପଢ଼ିବ। ତୁମେ ଯଦି ଆର ଆନ୍ସର୍ ଯଦି କେହି ପିଲା ଜାଣି ନ ପାରୁଛ, ବାରମ୍ବାର କହୁଛି, ମୋତେ କମେଣ୍ଟ କଲେ ଆର ଆନ୍ସର୍ ଭିଡ଼ିଓ ନେଇ ଆସିବି। ନେକ୍ସଟ ଦେଖ 20 ନମ୍ବର, ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ, 5 ମାର୍କ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ। ନେକ୍ସଟ ଦେଖ 21 ନମ୍ବର, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ ଭାନୁତୋଷୀ ହେଲେ ବଞ୍ଚାଇ ଦୈବ ଯେ। ଏଇଟା ମଧ୍ୟ 5 ମାର୍କ ପାଇଁ ସରଳାର୍ଥ। ନେକ୍ସଟ ଦେଖ 22 ନମ୍ବର, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏଇଟା ମଧ୍ୟ 5 ମାର୍କ ପାଇଁ, ଏଇଟା ବି ତୁମମାନଙ୍କର 2025 ବୋର୍ଡ଼ ଏକ୍ଜାମ୍ ପାଇଁ ସରଳାର୍ଥ। ନେକ୍ସଟ ଦେଖ ପିଲାମାନେ 23 ନମ୍ବର ଦେଇଛି, ଚେତନା ଗରଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ଏଇଟା ମଧ୍ୟ 5 ମାର୍କ ପାଇଁ, 2025 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 24 ନମ୍ବର, ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଏଇଟା ତୁମର ନରେନୁ ବିବେକାନନ୍ଦର ବିଷୟ। ପିଲାମାନେ ନିଶ୍ଚିନ୍ତ ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ରେ ହିଁ ଆସିବ ତୁମମାନଙ୍କର, ତେଣୁକରି ଏଇଟା ମୋଷ୍ଟ ସିଲେକ୍ସନ୍, ଆକୁ ଜମା ବି ତୁମମାନେ କ'ଣ କରିବ ନା ଛାଡ଼ିବ ନାହିଁ। ନେକ୍ସଟ ଦେଖ 25 ନମ୍ବର, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ କଳାବଳି ଶୋଭିତ ବେଶା, 5 ମାର୍କ ପାଇଁ ନିଶ୍ଚିନ୍ତ ଦେଖିବ, ଏହି ଦୁଇଟିରୁ ଗୋଟେ ହିଁ ଆସିବ। ତାପରେ ଦେଖ 26 ନମ୍ବର, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏଇଟା ମଧ୍ୟ ତୁମମାନଙ୍କର ସେଇ 5 ମାର୍କ ପାଇଁ ପ୍ରାକ୍ଟିସ୍ କରିବ। 27 ନମ୍ବର, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନା ସନରେ ଶୟନ ସେ ଦର୍ଭ ଶୟନ ଯେ। ଏଇଟା ମଧ୍ୟ ତୁମର 5 ମାର୍କ ପାଇଁ। 28 ନମ୍ବର, କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇଟା ମଧ୍ୟ 5 ମାର୍କ ପାଇଁ ନିଶ୍ଚିନ୍ତ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ 29 ନମ୍ବର, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏଇଟା ମଧ୍ୟ ପିଲାମାନେ 5 ମାର୍କ ପାଇଁ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ 30 ନମ୍ବର, ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋବଣ ପକ୍ଷୀର ଡାକ, ସରଗେ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏଇଟା ପିଲାମାନେ 2025 ବୋର୍ଡ଼ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆସିଥିଲା, ହୁଏତ 2025ରେ ବି ଆସିଯାଇପାରେ, 5 ମାର୍କ ପାଇଁ ପ୍ରାକ୍ଟିସ୍ କରିବ। 31 ନମ୍ବର, ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଏଇଟା 5 ମାର୍କ ପାଇଁ। ଏଇଟା ହେଉଛି ତୁମର ଲକ୍ଷ୍ମୀକାନ୍ତ ବିଷୟରୁ, ଏଇଟା ନିଶ୍ଚିନ୍ତ ତୁମମାନଙ୍କର 2025 ବୋର୍ଡ଼ ଏକ୍ଜାମ୍ରେ ଆସିବ। ପିଲା ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ତୁମମାନଙ୍କର ରଚନା ଆସିଯିବ, ତେଣୁକରି ବ୍ୟସ୍ତ ମୋଟେ ହୁଅ ନା। 32 ନମ୍ବର, ଏହା ମଧ୍ୟ ତାଙ୍କର କୃତ କର୍ମର ପରିଣାମ, 5 ମାର୍କ, ଏଇଟା ପିଲା ନିଶ୍ଚିନ୍ତ ଆସିବ। 33 ନମ୍ବର, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, 5 ମାର୍କ। ପିଲାମାନେ ଦେଖ 32 ନମ୍ବର ଏବଂ 33 ନମ୍ବର, ଏଇ ଦୁଇଟା ଭିତରୁ ଦେଖିବ, ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି 2025 ବୋର୍ଡ଼ ଏକ୍ଜାମ୍ରେ ହିଁ ତୁମମାନେ ଗୋଟିଏ ପ୍ରଶ୍ନ ନିଶ୍ଚିନ୍ତ କେଉଁଠି ନା ସରଳାର୍ଥରେ ଦେଖିବାକୁ ପାଇବ। ଓକେ, ତେଣୁକରି ଜମା ବି ଛାଡ଼ ନା ଆକୁ। ନେକ୍ସଟ ଦେଖ ପିଲାମାନେ 34 ନମ୍ବର, ଏଗୁଡ଼ା ହେଉଛି ପିଲାମାନେ ମାଷ୍ଟର ସିଲେକ୍ସନ୍। 34 ନମ୍ବର ଦେଇଛି କ'ଣ, ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇପାରୁନାହାନ୍ତି, 5 ମାର୍କ ପାଇଁ।
35 ନମ୍ବର, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏଇଟା ମଧ୍ୟ 5 ମାର୍କ ପାଇଁ, 2025ର ବୋର୍ଡ଼ ଏକ୍ଜାମ୍ ପାଇଁ। ନେକ୍ସଟ ଦେଖ 36 ନମ୍ବର, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଏଇଟା ମଧ୍ୟ 5 ମାର୍କ ପାଇଁ। 37 ନମ୍ବର ଦେଖ, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଏଇଟା ମଧ୍ୟ 5 ମାର୍କ ପାଇଁ, ଯେଉଁଟାକି ତୁମର 2025 ବୋର୍ଡ଼ ଏକ୍ଜାମ୍ ପାଇଁ। ପିଲାମାନେ ଦେଖ, ଟୋଟାଲି 37ଟା କୋଶ୍ଚିନ୍ ଟୋଟାଲି କମ୍ପ୍ଲିଟ୍ ହେଇଗଲା। ପିଲାମାନେ ଦେଖ, ଏଇ ଯେଉଁ 37ଟା ପ୍ରଶ୍ନ ଦେଲି, ନିଶ୍ଚିନ୍ତ ଦେଖିବ ପିଲାମାନେ, ଆଧରୁ 5ଟି କିମ୍ବା 10ଟି ପ୍ରଶ୍ନ ଯେଉଁଟାକି ତୁମର 50 ମାର୍କର ବୋର୍ଡ଼ ଏକ୍ଜାମ୍ରେ ଆସିବାରେ ବହୁତ ତୁମର ହେଲ୍ପ କରିବ, ଯାହାଦ୍ୱାରା ତୁମେ ଏଇଟା ପ୍ରାକ୍ଟିସ୍ କଲେ 50 ମାର୍କ ରହିପାରିବ। ପିଲାମାନେ ଦେଖ, ତୁମମାନଙ୍କୁ 37ଟା ଯେଉଁ ପ୍ରଶ୍ନ ଦେଲି, ପିଲାମାନେ, 37ଟା ପ୍ରଶ୍ନ ତୁମମାନେ ବେଶୀ ସମୟ ନିଅ ନା, ଦିନକୁ ତିନୋଟି ପ୍ରଶ୍ନ ପ୍ରାକ୍ଟିସ୍ କର। ଦେଖିବ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ 90% ରଖିଲା ଭଳି ବିଶ୍ୱାସ ଆସିଯିବ। କାରଣ ବୋର୍ଡ଼ ଏକ୍ଜାମ୍ ତୁମମାନଙ୍କର ପାଖାପାଖି ତୁମମାନେ କହିପାରିବ ଦେଢ଼ ମାସ ଅଛି। ତେଣୁକରି କେହି ବି ବୁଲାବୁଲି ନକରି ପାଠପଢ଼ାରେ ମନ ଦିଅ। ଆ ପରବର୍ତ୍ତୀ ଭିଡ଼ିଓରେ ତୁମର ରଚନା ସହିତ ସରଳାର୍ଥ ନେଇ ଆସିବି। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯେତିକି ଦେଇଛି ପିଲାମାନେ, ତୁମର MCQ 80ଟା, ତା ସହିତ ଦେଇଛି ତୁମର କ'ଣ ନା ଲଙ୍ଗ କୋଶ୍ଚିନ୍ ଦେଲି କେତେଟା ପିଲାମାନେ? 37ଟା। ଏତିକି ହିଁ ତୁମେମାନେ ପଢ଼, ଦେଖିବ ତୁମମାନଙ୍କର ନିଶ୍ଚିନ୍ତ କ'ଣ ହେବ ନା ବୋର୍ଡ଼ ଏକ୍ଜାମ୍ରେ 90% ଏବଭ ମାର୍କ ରହିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ।